ବେଦାନ୍ତ ଟ୍ରେନ୍ ଧକ୍କାରେ ଯୁବକଙ୍କ ଗୋଡ଼ କଟିଲା, ଚନ୍ଦନପୁରରେ ଜନ ଅସନ୍ତୋଷ। ଆଜି ବଡ଼ି ଭୋରରୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିକଟସ୍ଥ ଚନ୍ଦନପୁର ସ୍ଥିତ ବେଦାନ୍ତ ରେଳଧାରଣାରେ ଘଟିଛି ଏକ ଅଘଟଣ। ଶୌଚ ପାଇଁ ରେଳଧାରଣା ପାଖକୁ ଯାଇଥିବା ବଡ଼ ଜାମକିହେଜୁ ଗାଁର ଚନ୍ଦ୍ର ମାଝୀ ନାମକ ଜଣେ ଯୁବକଙ୍କ ବାମ ଗୋଡ଼ ସମ୍ପୂର୍ଣ୍ଣ ଭାବେ କଟିଯାଇଛି। ବଡ଼ ଜାମକିହେଜୁ ଗାଁର ଚନ୍ଦ୍ର ନିଜ ବଡ଼ ମା ଘର ଚନ୍ଦନପୁର ଗାଁରେ ରହି କୁଲି ମଜୁରୀ କରି ଚଳୁଥିଲେ। ଆଜି ସକାଳୁ ସେ ଟ୍ରେନ୍ ଧାରଣା ପାର ହେଉଥିବା ବେଳେ ବେଦାନ୍ତ ପ୍ରକଳ୍ପକୁ ଯାଉଥିବା ଏକ ଟ୍ରେନ୍ ତାଙ୍କୁ ଧକ୍କା ଦେଇ ଘୋଷାଡ଼ି ନେବାରୁ ତାଙ୍କ ବାମ ଗୋଡ଼ ଆଣ୍ଠୁ ତଳୁ ସମ୍ପୂର୍ଣ୍ଣ ଭାବେ ଛିଣ୍ଡି ଅଲଗା ହୋଇଯାଇଛି। ପ୍ରଚୁର ରକ୍ତସ୍ରାବ ଯୋଗୁଁ ସେ ଗୁରୁତର ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ତେବେ ବେଦାନ୍ତ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ରେଳ ଧାରଣା ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ଆଜି ଏହି ଦୁର୍ଘଟଣା ଘଟିଲା ବୋଲି କୁହାଯାଇଛି। ଏହାକୁ ନେଇ ଚନ୍ଦନପୁର ଗାଁରେ ପ୍ରବଳ ଜନଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ବେଦାନ୍ତ କର୍ତ୍ତୃପକ୍ଷ ଜନବସତି ମଧ୍ୟ ଦେଇ ରେଳ ଧାରଣା ସ୍ଥାପନ କରି ଲୋକଙ୍କୁ ବିପଦ ମୁହଁକୁ ଠେଲି ଦେଇଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ରେଳ ରୋକ କରିଥିଲେ। ଏପରିକି ଦୁର୍ଘଟଣାର ଶିକାର ହୋଇଥିବା ଚନ୍ଦ୍ରଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବା ସହିତ ତାଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଅଡ଼ି ବସିଥିଲେ। ଏହାକୁ ନେଇ 6 ଘଣ୍ଟା ପର୍ଯ୍ୟନ୍ତ ବେଦାନ୍ତ କମ୍ପାନୀ ମଧ୍ୟକୁ ବକ୍ସାଇଟ୍ ଓ ଆଲୁମିନା ପରିବହନ ଠପ୍ ହୋଇଯାଇଥିଲା। ସୂଚନାଯୋଗ୍ୟ, ଶୂନ୍ୟ ଦୁର୍ଘଟଣା ପ୍ରବଣ ବେଦାନ୍ତ ଲିମିଟେଡ୍ରେ ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଥିବା ବେଳେ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି ଯୋଗୁଁ 2 ସପ୍ତାହ ତଳେ କମ୍ପାନୀ ପରିସରରେ ନିଆଁ ଲାଗି ପ୍ରାୟ 100 କୋଟିର କ୍ଷୟକ୍ଷତି ହୋଇଥିଲା। ତେବେ କମ୍ପାନୀର ସୁରକ୍ଷା ବିଭାଗ ଏହି ତ୍ରୁଟିକୁ ଚାପିବାକୁ ଉଦ୍ୟମ କରି ସଫଳ ହୋଇଥିଲା। କମ୍ପାନୀରେ ପ୍ରତିଦିନ ଛୋଟମୋଟ ଅଘଟଣ ଘଟୁଥିବା ବେଳେ କମ୍ପାନୀ ଏବେ ଆଉ ସୁରକ୍ଷିତ ହୋଇ ରହିନାହିଁ ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ହେଁ ତାହା ସମ୍ଭବପର ହୋଇନାହିଁ।
ଦେଖ ନା ଆଜ୍ଞା, ମୁଇଁ ସକାଳେ ମର୍ଣ୍ଣିଂ ୱାର୍କରେ ଥିଲି। ଆଉ ଗୋଟେ ଆମର ଚମ୍ପାଦୀପୁର ପଞ୍ଚାୟତ, ମୋର ଚନ୍ଦନପୁର ଗାଁରେ ଗୋଟେ ଦୁର୍ଘଟଣା ହେଇଗଲା ଟ୍ରେନ୍ରେ, ତାର ଗୋଡ଼ କଟିଗଲା। ଆମେ ପ୍ରଶାସନ ପୋଲିସ ବାଲେ ଭାଇକି ଗୋଡ଼ ସାଇଡ଼୍ରେ ଯାଉଥିଲେ, ବନ୍ଧୁକୁ ପାଣି ଗାଧୋଇବାକୁ ଆସିଥିଲେ ସେ ପାହାନ୍ତିଆରେ, କିନ୍ତୁ ଟ୍ରେନ୍ କ'ଣ ଟାଣି ନେଲା କ'ଣ ଆମେ ତ ଦେଖିନୁ। ଏଇ ବେଦାନ୍ତର ଟ୍ରେନ୍, ଏ ବେଦାନ୍ତ ଯେଉଁ ଯାଞ୍ଚ କରୁଛି ସେ ଟ୍ରେନ୍ଟା ଆସିବା ଦ୍ୱାରା ସେ ତାର ଗୋଡ଼ କଟିଗଲା। ତାପରେ ଆମେ ତାକୁ ମେଡ଼ିକାଲ ପଠାଇଲୁ, ମେଡ଼ିକାଲରୁ ସେ ଭବାନୀପାଟଣା ରେଫର କରାଗଲା। ଏବଂ ତାର ପୋଲିସ ଆମର IIC ସାର୍କୁ ମୁଁ ଜଣେଇଲି, ଆସନ୍ତୁ ଆଜ୍ଞା, ଏମିତି ଘଟଣା ହେଇଛି, ଆମର ଲୋକମାନେ ସବୁ ଟ୍ରେନ୍ ଅଟକା ଯାଇଛି, ତାର ଗୋଟେ ସମାଧାନ କରିବା। ବେଦାନ୍ତ ବାଲେ ଆଜି ବୋଧେ ପହଞ୍ଚି ନାହାନ୍ତି, ଆମର ପୋଲିସ ସାର୍ ମାନେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ରେଲୱେ ପୋଲିସ ଆଉ ଆମର ଲାଞ୍ଜିଗଡ଼ ପୋଲିସ ଷ୍ଟାଫ୍ ପହଞ୍ଚି ଯାଇଛନ୍ତି।
ଦୀର୍ଘ ଦିନ ହେଲା ଆମର ବେଦାନ୍ତ କମ୍ପାନୀ ଚାଲିଛି। ଏ ଏରିଆର କୌଣସି ପ୍ରକାର ଫେରି ଫେରି ଡେଭଲପମେଣ୍ଟରୁ ଉନ୍ନତିକରଣ କାମ ଯାକ ହେବାର କଥା, କିନ୍ତୁ ହେଇନାହିଁ। କିନ୍ତୁ ଆଜିର ଡେଟ୍ରେ ଦେଖନ୍, ଏ ଜନଜୀବନ ଯିବାର ବି ଆରମ୍ଭ ହେଇଗଲା ନା। ତ ଇ ଜିନିଷ ଲାଗି ଆମେ ରାସ୍ତା ରୋକ କରିଛୁଁ ଯେ ଆମର ଯେନ୍ଟା ମାନେ ବର୍ତ୍ତମାନ ଯିଏ ମାନେ ଯାହାକି କ୍ଷତି ହେଇଯାଇଛି, ସେ ଲୋକର ଯେମିତି ତାଙ୍କର ସାରା ଜିନ୍ଦଗି ଲାଗି ଯେନ୍ ଭଳିଆ କି ଇଏ କମ୍ପାନୀ ସୁବିଧା ସୁଯୋଗ କରବା, ତାପରେ ମାସିକିଆ ଯେମିତି ସେ ଲୋକକୁ ଭତ୍ତା ଦେବା, ତ ସେ ମାନେ ବାବଦ ନେଇକରି ଆମର ଏଇ ଅଞ୍ଚଳର ଲୋକ, ଆମର ଚମ୍ପାଦୀପୁର ପଞ୍ଚାୟତର ସମସ୍ତ ଗାଁର ଲୋକମାନେ ଆସିକରି ଏଇ ଜାଗାରେ ଆମେ ରାସ୍ତା ରୋକ କରିଛୁ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।